ମିକ୍ସ ଭେଜ୍ର ଗୋଟେ ମଜାଦାର ରେସିପି ଯାହା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ ତାକୁ ଟିଫିନ୍ ବକ୍ସରେ, ରୁଟି, ପରଟା, ଭାତ ସବୁଥିରେ ଆପଣ ତାକୁ ଏନ୍ଜୟ କରିପାରିବେ। ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ମିକ୍ସ ଭେଜ୍ର ରେସିପି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚିତ ଭଲ ଲାଗିବ। Hello everyone, welcome to my YouTube channel Cook with Dimple. ମୁଁ ଏଠି ମିକ୍ସ୍ ଭେଜ୍ ବନେଇବା ପାଇଁ ଏଠି ପରିବାକୁ ଛୋଟ ଛୋଟ କରିକି କାଟିକି ତାକୁ ଧୋଇକି ଏଠି ସାଇଡ଼୍ କରିଦେଇଛି। ତାପରେ ଏଠି ମୁଁ ମସଲା ପାଇଁ ନେଇଛି କଟା ପିଆଜ, କିଛି ଅଦା ରସୁଣ, ପନିର। ଆଉ ମୁଁ ଏଠି ଗୁଣ୍ଡ କାଜୁ ୟୁଜ୍ କରିଛି, ଆପଣ ଯଦି ଚାହିଁବେ ଗୋଟା କାଜୁ ବି ୟୁଜ୍ କରିପାରିବେ। ତାପରେ ମୁଁ ଏଠି ଜାର୍ରେ ଅଦା, ରସୁଣ, ଟମାଟୋ, କାଜୁ, ଚାରମଗଜ ଆଉ 2 ଚାମଚ ଅମୁଲକୁ ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇକି ଦେଇଛି। ଆଉ ସେଥିରେ ଜିରା, ଧନିଆ ଗୁଣ୍ଡ ଆଉ ଗରମ ମସଲା ଦେଇକି ସାଇଡ଼୍ କରିଦେଇଛି। ତାପରେ କଡ଼େଇରେ ଦେଇଦେଲି ତେଲ ଆଉ କାଟିକି ରଖିଥିବା ପରିବା। ଏବେ ତାକୁ ଆମେ ଭଲକି ଛାଣିଦେବା। ପରିବା ଗୁଡ଼ାକ ଏଠି ଭଲରେ ଛାଣି ହେଇଗଲାଣି, ତାକୁ ମୁଁ ଏଠି ବାହାର କରିଦେଇଛି। ଆଳୁକୁ ବି ଛାଣିକି ବାହାର କରିଦେଇଛି ଆଉ ଏଠି ପନିରକୁ ମଧ୍ୟ ଛାଣିକି ମୁଁ ବାହାର କରିଦେଇଛି। ତାପରେ ସେଇ ସେମ୍ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଦେଇକି ଚିନି କ୍ୟାରାମେଲାଇଜ୍ ହେଲା ପରେ ଦେଇଦେଲି ମୁଁ ଏଠି ଗୋଟା ଗରମ ମସଲା ଆଉ କଟା ପିଆଜ ଦେଇକି ତାକୁ ଆମେ ଭଲକି ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜ ଏଠି ଭଲକି ରେଡ଼୍ ହେଇଗଲାଣି ଆଉ ଦେଇଦେଲି ମୁଁ ଏଠି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇକି ଭଲକି ଗୋଳେଇ ସାରିଲା ପରେ ଆମେ ଯେଉଁ ପେଷ୍ଟଟା ବନେଇଥିଲେ ସେ ମସଲା ପେଷ୍ଟଟା ଦେଇଦେଲି। ଆଉ ସେଇଥିରେ ମୁଁ ଆଗରୁ କହି ରଖିଛି ଜିରା, ଧନିଆ ଗୁଣ୍ଡ ଆଉ ଗରମ ମସଲା ମୁଁ ଏଠି ପକାଇକି ରଖିଥିଲି। ସବୁକୁ ଦେଇସାରିକି ଆମେ ଏଠି ଭଲ ଭାବରେ କଷିବା। ଯେହେତୁ ଏଥିରେ କାଜୁ, ଚାରମଗଜ, ପୋସ୍ତ ସବୁ ପଡ଼ିଛି, ଆପଣ ତାକୁ ଟିକେ ଭଲକି ମଝିରେ ମଝିରେ ଚଲାଉଥିବେ, ନହେଲେ ତଳେ ଲାଗିଯିବ। ତାପରେ ମୁଁ ଏଠି ଦେଇଦେଲି ହଳଦୀ ଗୁଣ୍ଡ ଆଉ ଦେଇକି ଏଠି ମସଲାକୁ ଆମେ ଭଲକି କଷିବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବେ ଆଉ ଭଲକି କଷିବେ। ତାପରେ ଏଠି ଦେଖନ୍ତୁ ମସଲା ଟିକେ କଷି ହେଇ ଆସିଲାଣି ଆଉ ମୁଁ ଏଠି ଦେଇଦେଲି ଲୁଣ। ଆଉ ତାପରେ ଏବେ ଆମେ ଛାଣିକି ରଖିଥିବା ପରିବା, ପନିର ସବୁକୁ ଆଡ଼୍ କରିଦେବା ଆଉ ତାକୁ ଭଲକି ଗୋଳେଇ ନେବା। ମୁଁ ମସଲାରେ ଆଗରୁ ଅଳ୍ପ ଟିକେ ଲୁଣ ପକାଇଥିଲି, ଏବେ ମୁଁ ପରିବାକୁ ଦେଖିକି ଆଉ ଅଳ୍ପ ଟିକେ ଲୁଣ ଦେଉଛି। ଯଦି ଆପଣ ଆରମ୍ଭରୁ ନ ଦେଇଥିବେ ତାହେଲେ ପରିବାରେ ଏକାଥରେ ମସଲା ପଡ଼ି ସାରିଲା ପରେ ଦେବେ। ତାପରେ ଏଠି ପରିବା ପଡ଼ି ସାରିଲା ପରେ ମୁଁ ଏଠି ଦେଇଦେଲି ଅମୁଲର ଫ୍ରେଶ୍ କ୍ରିମ୍, ପ୍ରାୟ 2-3 ଚାମଚ ଅମୁଲର ଫ୍ରେଶ୍ କ୍ରିମ୍ ଦେଇଦେଲି। ତାପରେ ଆମେ ତାକୁ ଭଲକି ଗୋଳେଇ ଦେବା। ମନେ ରଖିଥାନ୍ତୁ, କ୍ରିମ୍ ଦେଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଆଉ ଯଦି ହାଇ ରଖୁଛନ୍ତି ତାହେଲେ ମସଲାକୁ ଟିକେ ଥଣ୍ଡା କରିସାରିଲା ପରେ ଆପଣ ତାକୁ ତା ଦେହରେ ଦେଇପାରିବେ ଫ୍ରେଶ୍ କ୍ରିମ୍। ଏବେ ଭଲକି ପରିବା ଆଉ ମସଲା ଭଲକି କଷି ସାରିଲାଣି। ଏବେ ମୁଁ ଦେଇଦେଲି ପାଣି। ଆପଣଙ୍କର ଯେତିକି ଦରକାର ଆପଣ ସେତିକି ଦେବେ। ଏଥିରେ ତ ବେଶୀ ପାଣି ଦେଲେ ତା'ର ଭଲ ଲାଗେନି। ମୁଁ ଅଳ୍ପ ଟିକେ ପାଣି ଦେଇଛି, ଟିକେ ଗ୍ରେଭି ଭଳିଆ ରହିଲେ ଏଇଟା ଭଲ ଲାଗିବ। ଏଠି ପାଣି ଦେଇ ସାରିଲା ପରେ ଏଠି 10 ମିନିଟ୍ ପାଇଁ ମୁଁ ଏଠି ଲୋ ଫ୍ଲେମ୍ରେ ତାକୁ କିଛି ସମୟ ପାଇଁ ଛାଡ଼ିଦେଲି ଆଉ ତାପରେ ଆମର ରେଡ଼ି ହେଇଯିବ ମିକ୍ସ୍ ଭେଜ୍। 10 ମିନିଟ୍ ହେଇସାରିଲାଣି ଆଉ ରେଡ଼ି ହେଇଗଲା ଆମର ମିକ୍ସ୍ ଭେଜ୍। ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହ। ଧନ୍ୟବାଦ।